ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। 2 ଦିନ ହେଲା ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇଛି। ଦାରିଙ୍ଗବାଡ଼ି, ଫୁଲବାଣୀର ସମେତ ଅନ୍ୟ ସ୍ଥାନରେ ତାପମାତ୍ରା ହ୍ରାସ ପାଇବା ସହ ପ୍ରବଳ ଜାଡ଼ ସହ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଚାରିଆଡ଼େ ଶୀତଲହରୀ। ରାଜ୍ୟର 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ସୋନପୁର ଏବଂ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନଥିବାରୁ ଶୀତର ପ୍ରକୋପ ଆହୁରି ବୃଦ୍ଧି ପାଇପାରେ। ବିଶେଷ କରି ଟିଟଲାଗଡ଼, ଭବାନୀପାଟଣା, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ରାଜ୍ୟର 13ଟି ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 10 ଡିଗ୍ରୀ ତଳେ ରହିଥିବା କଥା ସାମ୍ନାକୁ ଆସୁଛି। ଶିମିଳିପାଳ, ଜି ଉଦୟଗିରି, ଦାରିଙ୍ଗବାଡ଼ି ଏସବୁ ସ୍ଥାନରେ ତୁଷାରପାତ ହୋଇଛି। ସୋନପୁର, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି, କାରଣ ରାଜ୍ୟର 13ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି।
ସମ୍ବଲପୁର, ତାଳଚେର, ଭବାନୀପାଟଣା, କୋରାପୁଟ, ଫୁଲବାଣୀ, ଟିଟିଲାଗଡ଼, ସୋନପୁର, ଦାରିଙ୍ଗବାଡ଼ି ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା 10ରୁ କମ୍ ଥିଲା ଏବଂ ସର୍ବନିମ୍ନ ତାପମାତ୍ରା ଥିଲା ସୋନପୁର ଆଉ ଫୁଲବାଣୀରେ। ସେମିତି ଆମର ତାପମାତ୍ରା ଆଜିଠୁ 24 ଘଣ୍ଟା ପର୍ଯ୍ୟନ୍ତ, ବର୍ତ୍ତମାନଠୁ 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ସେମିତି ବିଶେଷ ପରିବର୍ତ୍ତନ ଘଟିବନି। କିନ୍ତୁ 24 ଘଣ୍ଟା ପରେ ତାପମାତ୍ରାର ବୃଦ୍ଧି ପାଇବ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ପାଇବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, କିଛି ଦିନର ବ୍ୟବଧାନ ପରେ ହଠାତ୍ ଶୀତ ବଢ଼ିଯାଇଛି, କିନ୍ତୁ ଏସବୁ ଭିତରେ ଅନେକ ସ୍ଥାନରେ ତୁଷାରପାତ ମଧ୍ୟ ହେଉଛି। ଶୀତ ବଢ଼ିବାର କାରଣ କ'ଣ କୁହାଯାଉଛି? ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏହି ଶୀତର ପ୍ରକୋପ ଜାରି ରହିବ?
ନିଶ୍ଚିତ ନଳି, ସବୁଠୁ ବଡ଼ କଥା ରହୁଛି ଆହୁରି 24 ଘଣ୍ଟା ରାଜ୍ୟର କିଛି ଜିଲ୍ଲାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଦେଖାଦେବ। ବିଶେଷ କରି ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ଟିଟଲାଗଡ଼ ଏସବୁ ପକେଟରେ ଆଉ କିଛି ସମୟ ଅର୍ଥାତ୍ ଆହୁରି 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦେଖାଦେବ। ମୁଖ୍ୟତଃ କାରଣ ରହୁଛି ନଳିନୀ, ଆମେ ଯେମିତି ପାଣିପାଗ ଡ୍ୟୁଟି ଅଫିସର ଯାହା ଆମକୁ ସୂଚନା ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ କୌଣସି ବର୍ଷାର ସମ୍ଭାବନା ନାହିଁ ଏବଂ ଯେହେତୁ ଆକାଶ ମେଘମୁକ୍ତ ରହୁଛି, ତେଣୁ ଉତ୍ତର ଦିଗରୁ ଥଣ୍ଡା ପବନ ଆସୁଥିଲା, ଯାହାଫଳରେ କି ଶୀତର ପରିମାଣ ବଢ଼ିଥିଲା ଏବଂ କେବଳ ପାଖାପାଖି ରାଜ୍ୟର 16ଟି ଜିଲ୍ଲାରେ ଶୀତର ପରିମାଣ ଥିଲା। ଆମେ ଦେଖିଥିଲେ ନଳିନୀ, ଗତକାଲି ମଧ୍ୟ ସୋନପୁରରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ କରାଯାଇଥିଲା, କିନ୍ତୁ ଆଜି ତାହା ଟିକେ ବୃଦ୍ଧି ପାଇଛି ଏବଂ 6.6 ଡିଗ୍ରୀ ରେକର୍ଡ କରାଯାଇଛି। ଏଠୁ ଅନୁମାନ କରାଯାଉଛି, ଯାହା କୁହାଯାଉଛି 48 ଘଣ୍ଟା ପରେ ସେ ଯେଉଁ ତାପମାତ୍ରା ବୃଦ୍ଧି ପାଇବ, ହୁଏତ ଏଇଟା ତାର ଆରମ୍ଭ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଯେହେତୁ ଗତକାଲି ସୋନପୁର ଥିଲା 4.8, ଆଜି 6.6 ଡିଗ୍ରୀ ରେକର୍ଡ କରାଯାଇଛି। କେବଳ ସୋନପୁର ନୁହେଁ, ତା ସାଙ୍ଗରେ ଫୁଲବାଣୀରେ ମଧ୍ୟ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ ନଳିନୀ, ଯଦି ଆମେ ଗୋଟେ ଜିନିଷ ଆଲୋଚନା କରିବା ବା ଗୋଟେ ଜିନିଷ ନଜର ପକାଇବା, ଗୋଟେ କୁହୁଡ଼ି କଥା ରହୁଥିଲା, ଯେମିତି କାଲି ପାଣିପାଗ ବିଶେଷଜ୍ଞ ଆମକୁ ସୂଚନା ଦେଇଥିଲେ ଯେ ଆଭ୍ୟନ୍ତର ଓଡ଼ିଶା କଥା କିମ୍ବା ଦକ୍ଷିଣ ଓଡ଼ିଶାରେ କୁହୁଡ଼ିର ସମ୍ଭାବନା ଥାଏ, ବିଶେଷ କରି ଭବାନୀପାଟଣା, ଟିଟଲାଗଡ଼, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ିର ଆସ୍ତରଣ ଦେଖାଦେବେ, କିନ୍ତୁ ଆଜି ସେମିତି କୌଣସି ସୂଚନା ନାହିଁ। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ରହୁଛି ଯେ ଆହୁରି 24 ଘଣ୍ଟା ଶୀତର ଲହରୀ ଦେଖାଯାଇପାରେ ଏବଂ 24 ଘଣ୍ଟା ପରେ, କାରଣ ଯେହେତୁ ଆମର ଗୋଟେ ଶାସ୍ତ୍ର ଓଡ଼ିଆ ପ୍ରଥା ରହିଛି ଯେ ସାଧାରଣତଃ ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଉତ୍ତାରଣ ଗତି ଆରମ୍ଭ ହୋଇଥାଏ, କିନ୍ତୁ ଯଦି ସାଇଣ୍ଟିଫିକାଲି ଦେଖିବା ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତାରଣ ଗତି ଆରମ୍ଭ ହୋଇସାରିଛି। ଯେହେତୁ ସୂର୍ଯ୍ୟଙ୍କର ଉତ୍ତାରଣ ଗତି ଆରମ୍ଭ ହୁଏ, ତ ଦିନ ବଢ଼ିବା ସହିତ ଆସ୍ତେ ଆସ୍ତେ ଶୀତର ପରିମାଣ ବଢ଼ିବ ଏବଂ ଅନୁମାନ କରାଯାଉଛି ଆଗକୁ ସେଭଳି ଆଉ ବଡ଼ ଜାଡ଼ର ସମ୍ଭାବନା ନାହିଁ।
ଅମିୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ 24 ଘଣ୍ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ ଏବଂ କିଛି କିଛି ସ୍ଥାନରେ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶୀତର ପ୍ରକୋପ ରହିବ, ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ। କିନ୍ତୁ ଯେଉଁ ଘନ କୁହୁଡ଼ି କଥା କୁହାଯାଉଛି, ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ସାମ୍ନାକୁ ଆସୁଛି କି ଯେ ଆଗାମୀ ଦିନରେ କେଉଁ କେଉଁ ଜିଲ୍ଲାରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ? ଖାସ କରି ଦେଖିବାକୁ ମିଳୁଛି କିଛି ଦିନ ତଳେ ଯେମିତି ଆମେ ଦେଖିଥିଲେ ଯେ ପାଣିପାଗରେ ଗୋଟେ ପରିବର୍ତ୍ତନ ଆସିଥିଲା, ବର୍ଷା ହେବା ସହିତ ଶୀତର ପ୍ରକୋପ ବଢ଼ିଥିଲା। ଆଗାମୀ ଦିନରେ ବର୍ଷାର ସେଭଳି କିଛି ସମ୍ଭାବନା ଅଛି କି ନାହିଁ, ସେ ନେଇ କିଛି ସୂଚନା ମିଳିପାରିଛି କି?
ଗୋଟେ କଥା ତ ନିଶ୍ଚିତ ଆମେ ନଳିନୀ ଆଶ୍ଵର କରିପାରିବା ଯେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ କୌଣସି ବର୍ଷାର ସମ୍ଭାବନା ନାହିଁ କିମ୍ବା ମତ୍ସ୍ୟଜୀବୀମାନଙ୍କ ମଧ୍ୟ କୌଣସି ସତର୍କ ସୂଚନା ନାହିଁ। ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ସେଭଳି କିଛି ବର୍ଷାର ସମ୍ଭାବନା ହିଁ ନାହିଁ। ଯେହେତୁ ମେଘମୁକ୍ତ ରହୁଛି ଆକାଶ, ତେଣୁ ଥଣ୍ଡାର ପରିମାଣ ବଢ଼ୁଛି। ଖାସ କରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ ଦେଖାଯାଇପାରେ। ଅର୍ଥାତ୍ 48 ଘଣ୍ଟା ପରେ ତାପମାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ ଥଣ୍ଡା କମିବା ଆରମ୍ଭ ଏବଂ ଟେମ୍ପରେଚର ରାଇଜ୍ କରିବ। ଯେଉଁ କଥା ଆପଣ ନଳିନୀ କରୁଥିଲେ, ଯେଉଁ ଆମେ କାଲି ମଧ୍ୟ ଦେଖିଥିଲେ ଆଭ୍ୟନ୍ତର ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ କୁହୁଡ଼ିର ପରିମାଣ ରହିଥିଲା, କିନ୍ତୁ ଆଜି ସେଭଳି କୌଣସି ସୂଚନା ନାହିଁ। କିନ୍ତୁ ଆଉ ଗୋଟେ କଥା ଆମେ ନିଶ୍ଚିତ ଭାବରେ କହିବାକୁ ଚାହିଁବା, ଯେଉଁଠି ବି କିଛି ସମୟ ପାଇଁ ସକାଳୁ ଯେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି ବା ସାଲୋ ଟୁ ମଡରେଟ୍ ରହୁଛି, କୁହୁଡ଼ିର ପରିମାଣ ରହୁଛି, ତ ସେଇଠି ଟିକେ ଗାଡ଼ି ଚାଳକମାନେ ନିଶ୍ଚିତ ଭାବରେ ଟିକେ ତାକୁ ଆଭଏଡ଼ କରିବା ଦରକାର। ଅର୍ଥାତ୍ ସେଇ ଘଣ୍ଟେ 2 ଘଣ୍ଟା ପାଇଁ ଗାଡ଼ି ନ ଚଳେଇବା ଭଲ, କାରଣ ଯେହେତୁ କୁହୁଡ଼ି ସମୟରେ ଭିଜିବିଲିଟି 500ରୁ କମ୍ ରହୁଛି, ତେଣୁ ଦୁର୍ଘଟଣାର ଗୋଟେ ସମାନ ରହୁଛି। ତେଣୁ ଯଦି କୁହୁଡ଼ି କେଉଁ ଜାଗାରେ ଦେଖାଯାଉଛି, ତେଣୁ ଆମେ ଗାଡ଼ି ନ ଚଳେଇବା ଭଲ। ଆଉ ଗୋଟେ କଥା ନଳିନୀ କହିଛି, ଯେଉଁ ହିଲ୍ ଷ୍ଟେସନ ଦାରିଙ୍ଗବାଡ଼ି କଥା କୁହନ୍ତୁ କିମ୍ବା କୋରାପୁଟ କଥା କୁହନ୍ତୁ, ଓଡ଼ିଶାର ଯେଉଁ ହିଲ୍ ଷ୍ଟେସନ ମାରୁଛି ସେଇଠି ଟିକେ ଥଣ୍ଡାର ପରିମାଣ ଦେଖାଦେଇପାରେ। ନଳିନୀ,
ଅଧିକ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ, ଜି ଉଦୟଗିରି, ଦାରିଙ୍ଗବାଡ଼ି ସବୁ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ସୋନପୁର, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତର ପ୍ରକୋପ ରହିଥିବା ବେଳେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ବା ଶୀତ ଅନୁଭୂତ ହେବ, କିନ୍ତୁ 24 ଘଣ୍ଟା ପରେ ଧୀରେ ଧୀରେ ଶୀତ କମିବାର ମଧ୍ୟ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ।